ଟିକେ ଏବେ ଘରକୁ ଆସିଥିଲି, କାହିଁକିନା ଝିଅ ଆସୁଛି, ମାନେ ନଣନ୍ଦ ଆସୁଛି ନା, ତ ତାକୁ ଅପେକ୍ଷା କରିକି, ତ ସିଏ ଆସିଲା ବେଳକୁ ଲେଟ୍ ହେବ। ତ ଆମେ ପୁଣି ଆଉ ଥରେ ଭାଇଙ୍କ ସହିତ ଫୋନ୍ କଲେ ତ ଗଲା ମାନେ କ'ଣ ବ୍ରାହ୍ମଣ ବିଦ୍ୟା କି କ'ଣ ଗୋଟେ ହେବ ନା, ତ ସେଥିପାଇଁ ପଇସା ଆବଶ୍ୟକ। ମୋ ପାଖରେ ତ ସବୁ ରହିଯାଇଛି। ତ ପୁଣି ଆମେ ଯାଇନଥିଲୁ ବାସ୍ ଦୀପୁ, ମୁଁ, ରଶ୍ମିତା ଥିଲୁ। ଦୀପୁର ରଶ୍ମିତାର ସେ ତାଙ୍କର ବାଇକ୍ରେ ପଳେଇବେ, ମୁଁ ମୋର ସ୍କୁଟି ନେଇକି ପଳେଇବି। ଆଉ ସମସ୍ତେ ପଳେଇଲେଣି, ବାସ୍ ଖାଲି ଝିଅଟା ହିଁ ଆମର ଆସିନି। ମୁଁ ସେଥିପାଇଁ ପଛରେ ହିଁ ଥିଲି। ଘର ଦ୍ୱାର ଲକ୍ ଲାକ୍ କରିକି ଯିବି। ତ ରଶ୍ମିତା ଆଉ ଦୀପୁ, ଟିକି ପୁଅ, ସେ ତାଙ୍କର ବାଇକ୍ରେ ରଶ୍ମିତାକୁ ନେଇଗଲେ। ଆଉ ଲକି ମୋ ସହିତ ଯିବ। ମୁଁ ଭାବୁଛି ଲକି ପଳେଇଛି, ତ ମୁଁ ଏକା ଏଇନା ପଳେଇଥାନ୍ତି ନା ଥାନ୍ତୁ, କାହିଁ ଯାଇଥାନ୍ତୁ। ଆଉ ମୋର କାହା ପାଇଁ ଏତେ କଥା ଲୋ, ଓର୍ନି ଆଣିବୁନୁ କି? ତ ଲକିକି ପୁଣି ଘର କବାଟ ଦେଇଥିଲି, ପୁଣି ଆଉଥରେ ଫିଟେଇବି, ଆଉ କ'ଣ କରିବି? ତ ମୁଁ କହିଲି ସମସ୍ତେ ଯାଇସାର, ମୁଁ ଯିବି। ମାନେ ଚାବି ଚୁବା କିଏ କୁଆଡ଼େ ଦେବେ ନ ଦେବେ, ମୁଁ ସେଥିପାଇଁ କହିଲି ମୁଁ ପଳେଇବି। ଭାଇନା ଯେ ଜମା ରଖେଇ ବସେଇ ଦେଉନାହାନ୍ତି, ତୁ କାହିଁ ଘରେ ବସିଛୁ, ଏଠିକିଆ ଏଠିକିଆ କାମ, ଏଠିକିଆ କାମ। କହିଲେ ଘର କଥା, ପୁଣି ଘର ନ ସମସ୍ତେ କିଏ ଆସିବେ, ତାଙ୍କୁ ଥଣ୍ଡା ପାଣି ଟିକେ କ'ଣ ଟିକେ ପୁଣି ଦେବା ପାଇଁ ପଡ଼ିବ ନା। ଆଉ ଏମିତି ହେଇକି ମୁଁ କହିଲି ନାଇଁ, ମୁଁ ଘର ସମସ୍ତଙ୍କ କଥା ବୁଝି ସାରିବି, ସେଠିକି ଯିବି। ସେଠି ସମସ୍ତେ ଅଛନ୍ତି, ସେଠି ସମସ୍ତେ ଗଲେଣି କେବଳ ମୋତେ ଛାଡ଼ିକି। ତୁଷା ନାନୀ ପରା ଆଉଛି ଯେ ବାଘ ମାରିଠି ପାଇଛି, ଲେଟ୍ ହେଲାଣି। ଥଣ୍ଡା ଏଇଠି ଥୁଆ ହେଇଥିଲା, ପିଇବ କେମିତି କ'ଣ କରିବ, ସେଠୁ କିଣିକି ତାହେଲେ ଦେବି। ଆଉ ଚାଲ। ହଁ, ଏଇଟା ସ୍କୁଟି ଚାବି ବାନ୍ଧିଦେଇଛି, ଦେଖନ୍ତୁ ସ୍କୁଟି ଚାବି।
ସ୍କୁଟର କିନ୍ତୁ ଘଁ ଘଁ ହେଲା। ଏଇଟା ଥୋଇଦେଲନି କଞ୍ଚି କଞ୍ଚିଟା।
ଚାବିଟା ଆମେ ନେଇଯିବା ନା ଆଉ କିଏ?
ସେଇ ଦେଖି ଭିତରେ।
ହଁ, ନାନୀ ଫୋନ୍ କରିଦବା, ସେ କ'ଣ କରିବ କଣ କରିବ। ମୁଁ କହିଲି ତୁ ପଳେଇଛୁ ନହେଲେ କି?
ତମକୁ ଛାଡ଼ିକି କରିବି।
ଆଉ କ'ଣ ସେ ତେଲ କେମିତି ହେଇଛି? ସଇଲାଣି କାମ।
ଆରେ ଆଗ ଦେ।
ହଁ, ଏଥିରେ କିଛି। ନମସ୍କାର କରୁନ। ମୁଣ୍ଡିଆ ମୁଣ୍ଡିଆ।
ଭାଇନା।
ବସିବି ଟିକେ ଆପଣ। ତ ମ୍ୟାଡ଼ାମ୍ ମୋର ଭିଡ଼ିଓ ଦେଖନ୍ତି, ସରି ଦିଦି, ଦିଦି ଭିଡ଼ିଓ ଦେଖନ୍ତି, ତ ଆସିଛନ୍ତି ଦେଖା କରିବା ପାଇଁ।
ଆମର ବହୁତ ବଢ଼ିଆ, ବହୁତ ବହୁତ ଭଲ। ଏମିତି କେବେ ବ୍ୟାଡ୍ କମେଣ୍ଟ ଦିଅନି। ପୂର୍ବରୁ ଶହେ ଥର ଭାବ।
ବାବୁ ଆଣିଲାଣି ଭାରି ଆଉ।
ପୁଅ ତ ବଢ଼ିଆ ପାଠ ପଢ଼ା ହଉଛି ଆଉ ନାଇଁ କି? ଓଡ଼ିଆରେ ମାର୍କ କମି ଯାଉଛି। ଭୁବନେଶ୍ୱର ଚାଲ କ୍ଲାସ୍ ହେଇଯିବ। ସବୁ ଟେନସନ୍ ତ ତମରି ଉପରେ ଆଉ। ଦେଖୁଛି ମାନେ ସବୁ ହ୍ୟାଣ୍ଡେଲ କରୁଛ ତମେ। ଏଠିକି ଛୋଟ ମୁଣ୍ଡଟେ ନା, ଏତେ ବୁଦ୍ଧି।
ଆପଣ ଖାଇଲେ ହଠାତ୍ ବାବୁ ହତା ଦେ ଦିଦିଙ୍କି।
ଉଠୁଛି।
ଖାଇଲେ।
ଯିବ ସାଙ୍ଗ ହେଇକି ପଢ଼ିବାକୁ। ସେ ତ ଏଠି ରହିବ, ତମେ ଯିବ ଆଉ।
କୃତି ଗୋଟେ ଖାଇ।
ହ୍ୟାଲୋ, ଏଇଠି ଆଇଲା। ଚାଲନ୍ତୁ, ଦିଦି ଏବେ ବାହାରିଲେ ଯିବା ପାଇଁ, ଆଉ ବିନା ଖବର ନ ଦେଇକି ଆସିକି ମୋ ପାଖରେ ପହଞ୍ଚି ଯାଇଛନ୍ତି। Thank you so much କି ଏ ସମୟରେ ବି ଆପଣମାନେ ମୋ ସାଥ ଦେଉଛନ୍ତି, ମୋ ପାଖକୁ ଆସୁଛନ୍ତି। ଆଉ ଦିଦି କ'ଣ କହିବେ?
ମୋ ଭଉଣୀକି ଏମିତି କେବେ ବ୍ୟାଡ୍ କମେଣ୍ଟ ଦେବେନି, ସେ ବହୁତ ଭଲ। ରିଏଲରେ ଆସି ଦେଖ ସେ କେତେ ଭଲ, ତାପରେ କମେଣ୍ଟ ଦେବ। କମେଣ୍ଟ ଦେବା ପୂର୍ବରୁ 100 ଥର ଭାବିବ। ଏମିତି ଅସଭ୍ୟ ଭାଷାରେ କାହାକୁ କୁହାଯାଏ? ତମର ବି ଝିଅ ଭଉଣୀ ସବୁ ଅଛନ୍ତି, ଏମିତି କେବେ କହିବନି। ସେ କେତେ ପରିଶ୍ରମ କରି ଏତେ ବଡ଼ ଫ୍ୟାମିଲି ମ୍ୟାନେଜ୍ କରିବା ସହିତ ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଏଇଟା ଥରେ ତ ମାଇଣ୍ଡଲି ନିଅନ୍ତୁ। ଏମିତି କେହି ବି କମେଣ୍ଟ ଦେବେନି। ହଁ, ଇଚ୍ଛା ସ୍କିପ୍ କରିଦେବେ, ନ ଦେଖିପାରିବେ, କିନ୍ତୁ ଏମିତି କମେଣ୍ଟ ଦେବେନି। କମେଣ୍ଟ ବହୁତ କଷ୍ଟ ହୁଏ ଆମକୁ ପଢ଼ିଲା ବେଳକୁ। ଆମ ଭଉଣୀକି ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ ଦେବେ, ଭଲ କମେଣ୍ଟ ଦେବେ, ବ୍ୟାଡ୍ କମେଣ୍ଟ କେହି ଦେବେନି। ଥରେ ଆସି ଦେଖ ସେ କେତେ ବଡ଼ ଫ୍ୟାମିଲି
ମଣିଷର ଆକ୍ଚୁଆଲି ମଣିଷର ଉପର ଦେଖିକି ଚିହ୍ନା ଯାଏନି, ତା ପାଖକୁ ଆସିବା ଦରକାର, ତାକୁ ବୁଝିବା ଦରକାର। ଏମିତି ତ ବହୁତ ମଣିଷ ମାନେ ଅଛନ୍ତି ଯେଉଁମାନେ ଭିତରେ ଗୋଟେ ପ୍ରକାର ଥାନ୍ତି, ଉପରେ ଗୋଟେ ପ୍ରକାର ଦେଖାନ୍ତି। ମୁଁ ବି ସେମିତି, କିନ୍ତୁ କିଛି ମଣିଷ ବୁଝିପାରନ୍ତି, କିଛି ମଣିଷ ବୁଝିପାରନ୍ତିନି। ବାସ୍, ଏମିତି କିଛି ଜଣ ଅଛନ୍ତି ଯେଉଁମାନେ ମୋତେ ବୁଝିପାରନ୍ତିନି, ହେଲେ ବି ସେମାନଙ୍କୁ ମୁଁ ଖାତିର କରେନି। ମୁଁ ସବୁବେଳେ ମୋ ଲାଇଫ୍ରେ ମୁଁ ଚାହେଁ ମୋ ପରିବାରକୁ ସବୁବେଳେ ଖୁସିରେ ରଖିବି, ଯେତିକି ମୋ ଦ୍ୱାରା କରିପାରିବି। ତେଣୁ ଦେଖନ୍ତୁ, ଏତେ ଭଲ ପାଇବା ମୋତେ ମିଳୁଛି କି ଆଜି ମୋର ଏତେ ବଡ଼ ଦୁଃଖ ସମୟରେ ବି ମୋ ପାଖରେ ମୋର କେହି ନା କେହି ଜଣେ ମୋ ସାଥିରେ ଅଛନ୍ତି। ତେଣୁ ମୁଁ ଚାହିଁବି ଲାଇଫ୍ ଟାଇମ୍ ଆପଣମାନେ ଏମିତି ମୋ ସାଥିରେ ଥାଆନ୍ତୁ ଆଉ ମ୍ୟାଡ଼ାମକୁ ବେଶୀ ବ୍ଲେସିଂ ଦିଅନ୍ତୁ, ସେ ବି ସବୁବେଳେ ଭଲ ରୁହନ୍ତୁ। ଆଉ ମୁଁ ବହୁତ ବଢ଼ିଆ ଅଛି। ୟା ପରଠାରୁ ତ ଆପଣମାନେ ମୋର ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଦେଖିପାରିବେ। ଆଉ ମ୍ୟାଡ଼ାମଙ୍କ ଘରକୁ ବି ବହୁତ ଜଲ୍ଦି ମୁଁ ଥରେ ଯିବି।
ନିଶ୍ଚିନ୍ତ ନିଶ୍ଚିନ୍ତ। ଲିଜା ଗଲେ ମୋ ଝିଅମାନେ ବହୁତ ଖୁସି ହେବେ।
ତେଣୁ ଚାଲନ୍ତୁ ମ୍ୟାଡ଼ାମ।
ମୋର ତିନିଟା ଭଉଣୀ, ଲିଜା ଆଉ ଗୋଟେ ଭଉଣୀ, ଚାରିଟା ଭଉଣୀ ଆମେ।
ମୁଁ ପୁରା ସାରା ଓଡ଼ିଶା ଯାକର ଭଉଣୀ ହେଇସାରିଲିଣି।
ସେତିକି ତ ଅଛି କ୍ୱାଲିଟି ବୋଲି ସମସ୍ତେ ଭାବୁଛନ୍ତି ନା ଭଉଣୀ ବୋଲି। କାହାର ମା, କାହାର ଭଉଣୀ, କାହାର ଝିଅ କାହିଁ କହୁଛନ୍ତି? ଆମେ ଖାଲି ଯେ ଆମ ପିଢ଼ିରେ କହୁନୁ, ବହୁତ ଏଜେଡ୍ ଲୋକ ବି ଦେଖୁଛନ୍ତି, ସେମାନେ ବି ଭଲ କମେଣ୍ଟ ଦେଉଛନ୍ତି, କେତେ କେତେ ସୁନ୍ଦର ସୁନ୍ଦର ବ୍ଲେସିଂ ଦେଉଛନ୍ତି। ଏମିତି କିଛି ଲୋକ ଅଛନ୍ତି, ସେ ଲୋକମାନେ କୋଉ ୱାର୍ଡ଼ରେ ମୁଁ ଜାଣିନାହିଁ, ହୁଏତ ଲିଜାର ମାନେ ରିଲେସନ୍ ଭିତରେ ସେମାନେ ଲିଜାକୁ ବହୁତ ଭଲସେ ଜାଣିଛନ୍ତି, କିନ୍ତୁ ଏମିତି କହିବାଟା ଅନୁଚିତ। ତମେ ସହିପାରୁନ, ଏମିତି କହୁଛ।
ମ୍ୟାଡ଼ାମ୍ ମାନେ କାନ୍ଦି ପକଉଛନ୍ତି। ଆସିଲା ଟାଇମ୍ ବେଳୁ ସେ କହୁଛନ୍ତି, ସେ ତାଙ୍କ ଭାଇନାଙ୍କୁ କହୁଛନ୍ତି, ଦେଖ ଲିଜା କେତେ ଶାନ୍ତ, କେତେ ସୁନ୍ଦର, କେତେ
ପାଖରୁ ଆସି ଦେଖ ନା, ତାଙ୍କ ହୃଦୟ କେତେ କୋମଳ, କେତେ ନିର୍ମଳ। ମାନେ ମଣିଷଟାକୁ ତମେ ମାନେ ଷ୍ଟଡି କରିବ, ପାଖକୁ ଆସିବ, ତାଙ୍କୁ ଅନୁଭବ କରିବ, ତାହେଲେ ଜାଣିପାରିବ। ଏମିତି କାହାକୁ ନ ଜାଣି ନ ଶୁଣି ଏମିତି କମେଣ୍ଟ ଦେବା, କାହାକୁ ସହି ନପାରେ ତମେ ଏମିତି କମେଣ୍ଟ ଦେଉଛ। ସେମାନେ ଆମକୁ ଏଣ୍ଟରଟେନମେଣ୍ଟ ଯେଉଁ 15-20 ମିନିଟ୍ ଆମେ ଭିଡ଼ିଓଟା ଦେଖୁଛେ, ମାଇଣ୍ଡ କେତେ ଆମର ରିଲାକ୍ସ। ସେ ତ ଦିନ ସାରା କେତେ ପରିଶ୍ରମ କରି ସେଇଟାକୁ ବନଉଛନ୍ତି ନା, ସେଇଟା ଗୋଟେ ଅନୁଭବ କରନ୍ତୁ। ଏମିତି କେବେ ବି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। କେତେ ଜଣ ଅଛନ୍ତି, ମୁଁ ନାଁ ପଢ଼ୁଛି, ଜାଣୁଛି, ଏମିତି କରିବାଟା ଅନୁଚିତ।
ତେଣୁ ଚାଲନ୍ତୁ, ଯାହା ଆପଣମାନଙ୍କର ଇଚ୍ଛା ଆପଣମାନେ କରିପାରନ୍ତି। ବାସ୍, ମୁଁ ତ କିନ୍ତୁ ମୋ ଭିଡ଼ିଓ କଣ୍ଟିନ୍ୟୁ କରିବି ପୁରା ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ।
ଏମିତି ଆଗେଇ ଚାଲ।
କାହିଁକିନା ଦିଦି କହୁଛନ୍ତି କି ମୁଁ ଲିଜା ତମ ଭିଡ଼ିଓ ଦେଖିଲେ ମୁଁ ରିଲାକ୍ସ ହୁଏ। ଏଇଟା ଠାରୁ ମୋ ପାଇଁ ବଡ଼ କଥା ଆଉ କିଛି ନୁହେଁ।
ବହୁତ, ବହୁତ ଖୁସି ଲାଗେ।
ମୁଁ ଚାହେଁ ମୋ ଯଦି କିଏ ଭିଡ଼ିଓ ଦେଖି ରିଲାକ୍ସ ଫିଲ୍ ହେଉଛନ୍ତି, ତ ମୁଁ ନିହାତି ଭିଡ଼ିଓ ବନେଇବି। ତ ଏମିତି ବି ଆପଣମାନେ ରିଲାକ୍ସ ହେବେ, ତା ସହିତ ମୁଁ ବି କିଛି ଇନକମ୍ କରିବି। ବେକାରଟାରେ ବି ବନଉନି। ଆପଣମାନେ ରିଲାକ୍ସ ହେବା ସହିତ ମୁଁ ଇନକମ୍ କରୁଛି, ଯାହାଫଳରେ କି ମୁଁ ମୋର ନିଜେ ନିଜକୁ ନିଜର ଖର୍ଚ୍ଚ ବାର୍ଚ୍ଚ ସହିତ ମୋ ଫ୍ୟାମିଲିକୁ କିଛି ହେଲ୍ପ କରିପାରୁଛି। ତେଣୁ ଆପଣମାନେ ବ୍ୟାଡ୍ କମେଣ୍ଟ ଦେଲେ ମୋର କିଛି ବି ଫରକ ପଡ଼ିବନି।
ସେ ତ ନିଜେ ବି ନିଜେ କୌଣସି ପଇସାକୁ ନିଜେ ପର୍ସନାଲ ବ୍ୟବହାର କରୁନାହାନ୍ତି। ତାଙ୍କର ଯା ଶାଶୁ ମାନେ ଟୋଟାଲ ଫ୍ୟାମିଲି ନେଇକି। ଏମିତି କେତେ ଜଣ ଅଛନ୍ତି, ନିଜେ ନିଜ ନିଜ ପର୍ସନାଲ ଦେଖୁଛନ୍ତି, ସେ ତାଙ୍କ ସମୂହକୁ ଦେଖୁଛନ୍ତି ନା। ଏଇଟା ଥରେ ରିଏଲାଇଜ୍ କରନ୍ତୁ। ଯେଉଁ ଝିଅ ନିଜ ପୁରା ପରିପାର୍ଶ୍ୱିକ, ଆମେ ଆମ ମାନେ ଏକୁଟିଆ ରହିବାକୁ ଚେଷ୍ଟା କରୁଛେ, କିନ୍ତୁ ସେମାନେ ସମୂହକୁ ନେଇକି ଚେଷ୍ଟା କରୁଛନ୍ତି, ସେଇଟା ଆମ ପାଇଁ ବଡ଼ କଥା। ସେ କେବେ ମୋର ବୋଲି କହିନାହାନ୍ତି। ସାହୁ ନା ବାବୁ, ସେ କେବେ ତା ଭିତରେ ପାର୍ଥକ୍ୟ ଦେଖୁନାହାନ୍ତି। କହୁଛନ୍ତି ମୋର ଦୁଇଟା ପୁଅ, ଯାହା କରିବି ଦୁଇଟା କରିବି। ସେ କାହିଁକି କହୁଛନ୍ତି? ତାଙ୍କ ହୃଦୟଟା ସେତିକି କୋମଳ ବୋଲି। ଆଉ ଏମିତି କେତେ ଜଣ ଯେଉଁମାନେ ତମକୁ କହୁଛି ନା, ନିଜ ସ୍ୱାମୀ ନିଜ ପିଲାଙ୍କ କଥା ଭାବୁଥିବ, କେବେ ଭାବୁନଥିବ ମୋର ଶାଶୁ ଶ୍ୱଶୁର। ଏଇଟା ମାନେ ଅନୁଚିତ। ଏମିତି କେବେ ବି ଲିଜାଙ୍କୁ କୁହନି। ପାଖରୁ ଆସି ଦେଖୁନା ସେ କେତେ ଭଲ, ତାଙ୍କ ଫ୍ୟାମିଲି, ତାଙ୍କ ହଜବେଣ୍ଡକୁ ମାନେ କହୁଛନ୍ତି ବି, ସେ କେତେ ଭଲ, କେତେ ଶାନ୍ତଶିଷ୍ଟ, ଥରେ ଆସି ଦେଖିଯାଅ। ଯେଉଁମାନେ କହୁଛନ୍ତି ନିଶ୍ଚିତ ତାଙ୍କର ଏଇ ପାଖାପାଖି ଲୋକ କହୁଛନ୍ତି, କିନ୍ତୁ ଆମ ପରିକା କେହି ବାହାରୁ ଏମିତି କେହି କହିବେନି।
ତେଣୁ ଚାଲନ୍ତୁ ମ୍ୟାଡ଼ାମ୍, ଆପଣ ବହୁତ ସପୋର୍ଟ ଦେଲେ। ଏତେ ଦେଖନ୍ତୁ, ମୋ ଠାରୁ ବି କଷ୍ଟ ସେମାନଙ୍କୁ ଅଧିକ ହେଉଛି ବୋଲି କେତେ କଥା ସେ ମୁଁ କିଛି କହିବାକୁ ପଡ଼େନି। ଏଇଟା ତ ହିଁ କୁହାଯାଏ କି ମଣିଷର ଭଲ ପାଇବା ମଣିଷର ଭ୍ୟାଲୁ। ତେଣୁ ମୋର କେତେ ଭ୍ୟାଲୁ ସେଇଟା ଆପଣମାନେ ମୋତେ ଜଣେଇ ଦିଅନ୍ତି। Thank you so much. ତ ଚାଲନ୍ତୁ, ମ୍ୟାଡ଼ାମକୁ ବି ଛାଡ଼ିଦେବି, ଖରା ପ୍ରବଳ ହେଲାଣି। ସେ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଲୁଣ ଲଙ୍କା ଅଛି ନା ନେଇକି?
ତ ଆମର ହେଲା ଭୋଜି, ଭୋଜି ବଳୁଛି ଏତିକି। ଭାଇନା, ଆପଣ ନେଲେନି?
ମୁଁ ଖାଲି ଡାଲମା।
ଭାତ ନେଲେନି?
ନା।
ଡାଲି ତାଙ୍କ ଆପଣ ନେଲେ ନା?
ଏଇଠି ରଖୁନ।
ନେଲେନି ଟିକେ, ବହୁତ ବହୁତ ନେଲେନି। ହଉ, ଡାଲମା ଟେଷ୍ଟ ଲାଗୁଥିଲା କିନ୍ତୁ। ଖା, ପେଟେକି ଖା ଟୁନୁଲି, ଟୁନୁଲି, ପେଟେକି ଖା।
କେମିତି ଦେଖାଯାଉଛନ୍ତି।
ତ ଏତେ ଦିନ ପରେ ଭାଇନା ପାଖରେ ଟିକେ ବସିବାର ସୁଯୋଗ ମିଳିଲା। ନହେଲେ ବୁଲି ବୁଲି ଷଣ୍ଢ ପୁରା ହେଇଯାଇଥିଲା। ନଣ୍ଡୁଲି ଭାଇନାଙ୍କ ସାଙ୍ଗରେ ଖାଇଦେଇଛି ସେ ଆଗ। କୋଉ କାଳର ତାର କ୍ଷୁଧାର୍ତ ଥିଲା ସେ ଭୋକ, ଦିନକୁ ଥରେ ଲେଖା ଖାଉଥିଲା। ଆଉ ଏବେ ତ ମୁଁ ପଳେଇ ଆସିଲି ମନ୍ଦିର ପାଖରୁ, ମୋ ମୁଣ୍ଡ ପ୍ରବଳ ଜୋର ବୁଲେଇଲାଣି। ସବୁ କାମ ସରିଲା, ମୁଁ ଆସିଲି। ଖାଲି ଲୋଡ୍ ହଉଥିଲା, ଭୋଜି କିଛି ବଳିଥିଲା ନା, ସେଟା ଅଟୋରେ ଲୋଡ୍ ହଉଥିଲା। ଆଉ ଝିଅ ହେରିକା ଆସୁଛନ୍ତି ତ ମୁଁ କହିଲି ଆଗେ ପଳେଇବି, ଘର ଦ୍ୱାର ଟିକେ ଅସନା ଓଳା ଓଳି କରିବି ବୋଲି। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ପାଇଁ ଭଲରେ ଭଲରେ ସବୁ କାମ ସରିଗଲା ନା ନଣ୍ଡୁଲି?
ମେଘ ହବାର ଥିଲା, ମେଘ ବି ହେଲାନି।
ଭଲରେ ଭଲରେ ହେଇଗଲା ନା? ଆରେ, ବ୍ରାହ୍ମଣମାନଙ୍କ ପଇସା ଠିକ ଠାକ ନେଇଛନ୍ତି। ଆଉ ପର୍ସରେ ପଇସା ନାହିଁ ମୋର, ସବୁ ନଣ୍ଡା। ମୁଁ କହିଲି ଆସିଲେ ହିସାବ କରିବି ସବୁ। ଆଉ ନାହିଁ, କେତେ କଣ କିଏ ଦେଇଛନ୍ତି ମୁଁ ଲେଖିନି, ତ ଭାଇନାକୁ ବଢେଇ ବଢେଇ ଦେଇଛି।
ନାଇଁ, ମନେ ପଡିବନି, ଲେଖିଦିଅ ଆଗ। ମନେ ରଖିଛ ଟି?
ମନେ ଅଛି, ମୁଁ ଆଇଲେ ବସିଲେ ଥଣ୍ଡା ମୁଣ୍ଡ ହେଲେ ମନେ ପଡ଼ିବ।
ହଁ।
ତ ଏମିତି ହଉ ହଉ ଯାହା କାମ ସରିଗଲା, ଭଲ ଶାନ୍ତି ଲାଗିଲା ଟିକେ, କାମ ହେଇଗଲା ଭଲରେ। ଠାକୁରଙ୍କୁ ଡାକୁଛି, ପ୍ରଭୁ କିଛି ବି ଏମିତି ସାରା ପ୍ରୋବ୍ଲେମ୍ କିଛି ନ ଆସୁ, ଯାହା ଆସୁ ବାକି ଭଲ ଯୋଉ ଖୁସି ଖବର ଆସୁ ଘରକୁ। ଏମିତି ବିଚାରା ପିଲାଟି କଷ୍ଟ ପାଇଲା, ଆମେ ପୁରା ଫ୍ୟାମିଲି କଷ୍ଟ ପାଇଲୁ ନା? ହଁ, ଆଉ ଗାଳି ମାରିବୁନୁ? ମାରିବୁ? ହଁ, ଏଠୁ ବା ଆଉ ବାଡ଼େଇବୁ? ହଁ।
ଆଉ ଅଛି ଯେ ବାଡ଼େ।
ନାହିଁ କରୁଛି, ନାହିଁ କରୁଛି କି ଏ ବାଡ଼େଇବୁ ଆଉ? ମୋ ନଣ୍ଡାଟି କେତେ ବକିଲି ସେଦିନ, ବହୁତ ବକିଛି ମୋ ନଣ୍ଡା। ବକିଲି ବକିଲି ବକିଲି, ପୁରା ମନ ଶାନ୍ତି ହେଲା ଯାହା ବକିଲି। ତା ସ୍ତ୍ରୀ ବି ବହେ ବକିଲା। ଆ ତା ସାଙ୍ଗରେ ବସିଲି, ଗୋଟେ ଫଟୋ ଉଠେଇ ଦିଏ। ଇଏ ପୁରା ଯୋଉ ନଣ୍ଡା ନୁହଁ ଦେଖାଯାଉଛି ଯେମିତି ତା ସାଙ୍ଗରେ ଫଟୋ।
ଲଣ୍ଡୁ ଭାଇଆ।
ଲକିଟା, ତୁ ତାଙ୍କ ଭିତରେ କାହିଁ ପଇଛୁ ବାହାର? ଆରେ ସ୍ତ୍ରୀ କିଏ ନା? ତା ମନେ ସେଟା ତୁ ଖୋଜି ତା କାନ୍ଧରେ ହାତ ପକଉଛି। ତା ନାନୀ ଆଇଛି ଯେ କେତେ ଭଲ ମନ୍ଦ ଆଣିଥିବ ସିନା ଖାଇବ।
ପଚାରି ସାରିଲାଣି?
ହଁ।
ହଁ।
ନାନୀ ଆଣିଛି।
ନାନୀ କହିଲି, ମୁଁ କହିଲି ନାନୀ ସେଇଆଡ଼େ ରହିଲେ, ମୁଁ ଦେଖିଛି ନା କଣ?
ନାନୀ ପ୍ୟାଣ୍ଟ ନାନୀ ଆସିବ, ନାନୀ ଆଣିଛି ପିନ୍ଧିବ।
ମୁଁ କହିଲି ସେଇଆଡ଼େ ସିଏ ନାନୀ ସେଇଆଡ଼େ ସେଇଠି ରହିଲା।
ଚାଲ, ହେଇଗଲା ଫଟୋ। ଓ ପଠେଇଛି, ଭଲ ହେଇଛି ଫଟୋ। ଚାଲ। ତ ସବୁ ବନ୍ଧୁବାନ୍ଧବ ଘରକୁ ଆସିଲେ। ଆସିଲା ଟାଇମ୍ରେ ବାସ୍ ଖାଇ ଦେଇକି ସମସ୍ତେ ସେଇଆଡ଼ୁ ପଳେଇଛନ୍ତି। ବାସ୍ ଖାଲି ଝିଅ ବି ଭାଣିଜୀ 2 ଜଣ ଆସିନାହାନ୍ତି ନା, ତ ଝିଅ ଆଉ ତା ଦିଅର ଆସିଛନ୍ତି ମଣ୍ଟୁ। ତ ସେଇ 2 ଜଣ ଖାଲି ଟିକେ ଘରକୁ ଏଇନା ଆସିବେ, ବୁଲାବୁଲି କରିକି ପଳେଇବେ। ଆଉ ତ କେହି ଆମ ଘରେ ନାହାନ୍ତି, ସମସ୍ତେ ଯେ ଯୁଆଡ଼େ ପଳେଇଲେ। ତ ସେମାନେ ଗଲା ପରେ ମୁଁ ଲକିକି ଟିକେ ହସ୍ପିଟାଲ ନେଇକି ଯିବି, କାହିଁକିନା ଲକି ଆଖିରେ ଦୁଇଟା କ'ଣ ବାହାରିଛି ଲୋ? କ'ଣ ଆଲୁଅ ଆଲୁଅ।
ଉପରଟା ଆଲୁଅ, ଏଇଟା କଣ କେଜାଣି?
ଏଇଟା ଲାଇଟ୍।
ଦିଟା।
ତ ବାହାରିছে ତ ଆଖି ବିନ୍ଧିଲାଣି କାଲିଠାରୁ। ମୁଁ କାଲିଠାରୁ ନେବି ନେବି କି ଆଉ ମୋତେ ଆଉ ମାନେ ଟାଇମ୍ ଜମା ହେଉନଥିଲା। ଏବେ କିନ୍ତୁ ଝିଅ ଗଲା ପରେ ତାକୁ ନେଇକି ଆଗେ ହସ୍ପିଟାଲ, ସକାଳୁ ତାକୁ ନେଇକି ଦେଖେଇଥାନ୍ତି, କାମ ବ୍ୟସ୍ତରେ ଦେଖିପାରୁନି। ମୁଁ ଏବେ ତାକୁ ନେଇକି ଯିବି, ତାକୁ ତା ଆଖି ଦୁଇଟା ଆଖି ଦେଖେଇବି। ଦେଖେଇକି ଆସିଲା ପରେ ଯାଇ ଯେଉଁ କଥା ଲୁଗାପଟା ଖୋଲିବି, ତାପରେ ଯାଇକି ଯାହା। ପ୍ରବଳ ଗରମ ହେଲାଣି।
ଆଗ ଲୁଗାପଟା ଖୋଲିବ?
ନା।
ଆଉ ହସ୍ପିଟାଲ ଯିବ?
ଆଗେ ତାକୁ ହସ୍ପିଟାଲ ନେଇକି ଯିବି, ତାପରେ ଯାଇ ଖୋଲିବି ଆସିବି।
ସଦା ସମସ୍ତ ଡହରା କଥା କହିଲା, ମିଛ କଥା ସବୁ କହିଲା, କଣ?
ଦେଖିଲୁ, ବାଘ ଥିଲା ଜନ୍ତାରେ ଆସିଲା, ଏଥର କହିବ ସମସ୍ତଙ୍କୁ।
ଆଗେ 10 14 ଦିନ ହେଲା ପାଟି ଫିଟି ନଥିଲା ଆଉ।
ଆପଣଙ୍କୁ ଦେଖୁଛି ମୋ ଭାଇନା ମୁହଁଟା କେମିତି।
ସମସ୍ତ ଆଗରେ କହିଲା ଆଗ।
ଦେଖେ ତୁ ଅନି ଭାଇ, ତୁ ବସିକି ଖାଇ ଖାଇ ତ ପେଟ ବଢି ଯାଇଛି ପୁରା।
ହଁ, ସେଇ କଥା। ଅନି ଭାଇ, ତୁ ବସିକି ଖାଇ ଖାଇ ତୋ ପେଟ ବଢି ଯାଇଛି, ତୁ ଝଡି ଯାଇଛୁ। ହଁ, ଏତେ ଏତେ ତୁ ଖାଇଛୁ।
ଆମର ଦଉଛନ୍ତି ଆଣିକି ଚାହା।
ଭାତ ଡାଲି। ତୁ କଣ ଖାଇବୁ କହିଲୁ?
ଲାଗିଲାନି କ୍ଷୀର ଚା ଲାଗିଲା।
ଏଥର ତ ଖାଇବୁ ବିରିୟାନୀ, ତନ୍ଦୁରୀ ଚିକେନ ତନ୍ଦୁରୀ, ଲିଜା କହୁଛୁ ସବୁ ଏଇ ଭାଉଜ।
ଖାଇବ, କାଲି ଆଉ ଖାଇବନି ନାନୀ ଘର।
ବଢିଆ ଲାଗିବ ପିନ୍ଧିକି ଚାଲ ଦେଖ। ଆଜ୍ଞା।
ନୋଟିସ୍ କର ମୋ ଲମ୍ବା
ନାଇଁ, ରଥରେ ତମେ ଲମ୍ବା ବେଣି।
ହବ କଣ ଟିକେ ବିପିନ ଭାଇନା।
ଏଇ ଦେଖ, 2 ମାସର ଦେଖ, ଆଉ ଲମ୍ବା ବେଣି କେତେ କଣ?
ତ ଚାଲନ୍ତୁ, ଭାଇନା ଏବେ ସେ ତାଙ୍କର ପଇସା ପତ୍ର କ'ଣ ଗୋଟେ ହିସାବ ପତ୍ର କରୁଛନ୍ତି, ତାଙ୍କୁ ଧରେଇଦେଲି। ମୋତେ ଯାହା ଧରେଇଥିଲେ ମୁଁ ଧରେଇଦେଲି। ସେ ତାଙ୍କର ପଇସା ମୋତେ ଦିଅ, 300 ଟଙ୍କା ଦିଅ। ତ ମୁଁ ଏବେ ଯାଉଛି ଖାଲି ଲକି ନେଇକି ଟିକେ ମେଡ଼ିକାଲ ଦେଖେଇଦେବି, କାରଣ ଆଖି ସାଂଘାତିକ ପୁରା ହେଇ, ମାନେ ଯେଉଁ ଆଲୁଅ ଆଲୁଅ ବାହାରିକି ରାତି ସାରା ଶୋଇବନି, ବିନ୍ଧୁଛି ବିଚରା ପିଲାଟି। 300 ଟଙ୍କା, 200 ଟଙ୍କା ଦେଉନ। ଚାଲ, ଖାଲି ମେଡ଼ିସିନ ହିଁ ଲକିର ଆଣିବି, ଆଉ ବାକି ଘରକୁ ଯାହା ଯାହା ଜିନିଷ ଆସିଛି ସବୁ ଆପଣମାନଙ୍କୁ ଦେଖେଇବି, ସେଟା ଆଉ ଗୋଟେ ବ୍ଲଗ୍ରେ। ଲକି ଝିଅ, ପୁଅର କୋଉ ଛତୁଆ ଲୋ ସିଏ? ସେ ଛତୁଆଟା ବୋଧେ ମିଳିବନି, ନର୍ମାଲଟା ଆଣିବି। ଆଉ ଜଣକୁ କ'ଣ ଟିକେ ଖାଇବାକୁ ଦେଇଥିବ, ମୁଁ ଆସିଲାଣି ଦେବି ତାକୁ ଖାଇବାକୁ ଦେଇଥିବ ଦେଇଥିବ। ଚାଲ, ଆମର ଏଠି ଭୋଜି ଯାହା ଯଦି ବଳା ହେଇଛି, ମା ବାଣ୍ଟୁଛନ୍ତି ସବୁ। ଆଉ ଝିଅ ଏବେ ପଳେଇଲା, ଝିଅ ବି ସାଙ୍ଗେ ସାଙ୍ଗେ ଗଲା, ତାକୁ ଛାଡ଼ି ଦେଇ ଆସିଲି। ଆଉ ଯାଉଛି ଲକିକି ନେଇକି ହସ୍ପିଟାଲ ଯାଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାବୁ ଟିକେ ଦେଖନ୍ତୁ, ବାବୁଟି ଆଜି ବହୁତ ପରିଶ୍ରମ ଦିନ ତମାମ ଗଲାଣି। ସେ ତାର ଲକି ପଇସା ଧର।
ପଇସା କଣ?
ପଇସା ମେଡ଼ିସିନ ଆଣିବନି କି? ତ ଚାଲନ୍ତୁ, ଲକିକି ସିଆଡ଼େ ପାଟଣା ନେଇକି ଯାଇଥିଲି, ଅଧା ବାଟରେ ବି ଭାଇନା ଫୋନ୍ କଲେ, କହିଲେ ଜଲ୍ଦି ସବସ୍କ୍ରାଇବର ଘରକୁ ଆସିଲେଣି। ତ ମ୍ୟାଡ଼ାମ୍ ଆଉ ସେ ତାଙ୍କ ହଜବେଣ୍ଡ ସେ ଆସିଛନ୍ତି ବୋଲଗଡ଼ରୁ। ତ ଥଣ୍ଡା ବାସ୍ ଦେଇଛି ଲକି, ରଶ୍ମିତା ଦେଇଦେଇଛି, କିନ୍ତୁ ଭାବିଲି ହଁ ଟିକେ ପ୍ରସାଦ ଖାଇକି ଛାଡ଼ିବି, କିନ୍ତୁ ଅରୁଆ ସରିଯାଇଛି, ମତଲବ ଯେଉଁ ଭୋଜି ହେଇଥିଲା ଅରୁଆ ଭାତ ସରିଯାଇଛି, ଖାଲି ଡାଲମା ଖଟା ଅଛି। ଭାବୁଛି ପୁରା କ'ଣ ଦେବି, ଫଳ ଫଳ କାଟିକି ଦେବି। ଚାଲନ୍ତୁ, ଯାହା ଯେତିକି ଫଳ ହେରିକା ଅଛି, ଝିଅ ଟିକେ କାଟିଦେଲୁ, କ'ଣ ଫଳ ମିଠା ଫିଠା କ'ଣ ଅଛି କାଟିଦେ, ଡାଲମା ଦେଇଦେବା, ସେମିତି ଟିକେ ଖାଇଦେବା, କ'ଣ କରିବା। ବାବୁ, ତ ସେ ପ୍ୟାଣ୍ଟ ସାର୍ଟ ଧନ ଖୋଲିଦେ। ସେତିକି ସେତିକି ନାଇଁ ଦେ। ଦବ କାମ କି କାମ ଟଙ୍କା ପଇସା ଆଜିକାଲି ଦଉଛି। ଆକ୍ଚୁଆଲି ମ୍ୟାଡ଼ାମ୍ ଆସିଛନ୍ତି ବୋଲଗଡ଼ରୁ, ଭିଡ଼ିଓ ମୋର ସବୁବେଳେ ଦେଖନ୍ତି, ତ ଆପଣମାନେ ଜାଣିଛନ୍ତି ଘରକୁ ଯିଏ ବି ଆସନ୍ତି ମୁଁ ତାଙ୍କୁ ଟିକେ ଟିକେ ମୋ ଭିଡ଼ିଓରେ ଆଣେ।
ବହୁତ ଭଲ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ରଶ୍ମିତା ସାହୁଙ୍କୁ ବି ସବସ୍କ୍ରାଇବ କରିବେ ତାଙ୍କର ଲଗ।
କ'ଣ କରିବି, ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ପାଇଁ ଯାହା ହଉ ମୋତେ ଏତେ ଖୁସି ଲାଗେ କି ମୋ ପାଖକୁ ଆପଣମାନେ ଆସନ୍ତି, ଆଉ ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କ ପାଖକୁ ଋଣୀ।
ଆମ ଶାଶୁ ଥିଲେ ବୁଲାନ୍ତି ତାକୁ ନେଇକି।
ହଉ, ବାଗିକି ଯିବେ ମ୍ୟାଡ଼ାମ୍।
ଏପଟେ ଟି।
କୋଉଠିକି ଯିବେ? ବୋଲଗଡ଼।
ଆଉ ଟିକେ ପଛକୁ ବସନ୍ତୁ।
ଉଠିଗଲେ।